କୁଚିଣ୍ଡା ଆଦିବାସୀ ଭବନଠାରେ ଏକ ଜାତୀୟ ଏସ୍ଟି ଏସ୍ସି ହବ୍ ନିର୍ମାଣ, ଆଦିବାସୀ ଯୁବ ଉଦ୍ୟୋଗୀ, ଯୁବକ ଯୁବତୀ ଓ ବିଭିନ୍ନ ସ୍ୱେଚ୍ଛାସେବକମାନଙ୍କୁ କେନ୍ଦ୍ର ସରକାରଙ୍କର ଆଦିବାସୀ ଓ ହରିଚନ୍ଦନ ଉଦ୍ୟୋଗୀଙ୍କ ବିକାଶ ପାଇଁ ବିଭିନ୍ନ ପ୍ରକାରର ସରକାରୀ ସହାୟତା ଯୋଗାଇ ଦେବାକୁ ସଚେତନତା ଆଦିବାସୀ ସୋସିଆଲ ଓ କଲଚରାଲ ସୋସାଇଟି କୁଚିଣ୍ଡା ଓ ଜନସେବା କେନ୍ଦ୍ରର କୁଚିଣ୍ଡାର ମିଳିତ ଭାବେ ଅନୁଷ୍ଠିତ କରାଯାଇଛି। ଏହା ଆଦିବାସୀ ସଂସ୍ଥାର ସାଧାରଣ ସମ୍ପାଦକ ଶ୍ରୀ ବୃନ୍ଦାବନ ମାଝୀଙ୍କ ପରିଚାଳନାରେ ମୁଖ୍ୟ ଅତିଥି ଭାବେ ଏକଲବ୍ୟ ମଡେଲ ରେସିଡେନ୍ସିଆଲର ଅଧିକାରୀ ଶ୍ରୀ ଚକ୍ରଧର ମାଝୀ, ଆଦିବାସୀ ସଂସ୍ଥାର ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ନାୟକ, ଜନସେବା କେନ୍ଦ୍ର କୁଚିଣ୍ଡାର ସଞ୍ଚାଳକ ଶ୍ରୀ ଶିଶିର ପଟେଲ ଓ ସହ ସଞ୍ଚାଳକ ପୁଷ୍ପାଞ୍ଜଳି ପଟେଲ ତଥା ନୂଆଡିହିର ସୁରେନ୍ଦ୍ର ଗୋନ୍ତିଆ ଆଲୋଚନାରେ ଅଂଶଗ୍ରହଣ କରି ସଚେତନତା ସୃଷ୍ଟି କରିଛନ୍ତି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।